Hello friends, welcome to Educational Wing. Let's fly with success. ଆପଣମାନଙ୍କୁ ସମସ୍ତଙ୍କୁ ଏଜୁକେସନାଲ୍ ୱିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ସୁଜିତ କୁମାର ମିଶ୍ର ଆପଣଙ୍କୁ ଏଜୁକେସନାଲ୍ ୱିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଡିସ୍କସନ୍ ଟପିକ୍ ହେଉଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଏହା ହେଉଛି ଆମର CDP session, child development and pedagogy session. Growth and ଡେଭଲପମେଣ୍ଟର part 2 ଆଜି ଆମେ ଡିସ୍କସ୍ କରିବାକୁ ଯାଉଛୁ। ପାର୍ଟ 1 ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ଦେଖିପାରିବେ। ଆଉ ଏଇ ସେସନ୍ଟି CTET, OTET, KVS, OAVS, NVS ଏସବୁ ଏକ୍ଜାମ୍ର ଆସ୍ପାରେଣ୍ଟସମାନଙ୍କୁ 100% ହେଲ୍ପଫୁଲ୍ ହେବ। ଯେଉଁ ବି ଏକ୍ଜାମ୍ରେ ପେଡ଼ାଗୋଜି ଗୋଟେ ସବଜେକ୍ଟ, ସେଇ ଆସ୍ପାରେଣ୍ଟସମାନଙ୍କୁ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ଆଜି ଆମର ସେସନ୍ର ଅବଜେକ୍ଟିଭ୍ସ କ'ଣ କ'ଣ ରହିବ? First is what is the basic difference between growth and development, then types of development and stages of development. ଏଇ ତିନିଟା ଟପିକ୍ ଉପରେ ଆଜି ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ଦେଖିବା difference between growth and development. Growth ଆଉ ଡେଭଲପମେଣ୍ଟ ଭିତରେ ଡିଫରେନ୍ସ କ'ଣ? ଯେପରି ଆମେମାନେ ଜାଣିଛୁ, ଡେଭଲପମେଣ୍ଟ ହେଉଛି ଗୋଟେ ବ୍ରୋଡ୍ ଟର୍ମ ଏବଂ ତା ଭିତରେ ଗ୍ରୋଥ୍ ହେଉଛି ଗୋଟେ ପାର୍ଟ। ଡେଭଲପମେଣ୍ଟର ଗୋଟେ ପାର୍ଟ ହେଉଛି ଗ୍ରୋଥ୍। ଗ୍ରୋଥ୍ ଏବଂ ମ୍ୟାଚୁରିଟି ହେଉଛି ଗୋଟେ part. Growth is quantitative in nature. ଗ୍ରୋଥ୍କୁ ଆମେ ଦେଖିପାରିବା, ଯେମିତିକି ଆମର ହାଇଟ୍, ୱେଟ୍, ଲେନ୍ଥରେ ଇନକ୍ରିଜ୍ ହେବ, ସେଇଟା ହେଉଛି ଗ୍ରୋଥ୍। ଆଉ ଡେଭଲପମେଣ୍ଟକୁ ଆମେ ଫିଲ୍ କରିପାରିବା, ଯେପରିକି moral development, social development, emotional development, language development, ୟାକୁ ଆମେ ଫିଲ୍ କରିପାରିବା। ଏଇଟା ହେଉଛି ଇଣ୍ଟରନାଲ୍ ଡେଭଲପମେଣ୍ଟ। ଓକେ, ତ ଡେଭଲପମେଣ୍ଟ ହେଉଛି ଗୋଟେ ବ୍ରୋଡ୍ ଟର୍ମ, ତା ଭିତରେ ଗ୍ରୋଥ୍ ଏବଂ ମ୍ୟାଚୁରିଟି ହେଉଛି କେବଳ ଗୋଟେ ପାର୍ଟ। ଏଇଟା ହେଉଛି basic difference between growth and development. Okay, growth ଆଉ ଡେଭଲପମେଣ୍ଟ ନିଜର ଭିତରେ ସବୁବେଳେ ସେମାନେ ଇଣ୍ଟର ରିଲେଟେଡ୍। ତ ଆମେ ଫାର୍ଷ୍ଟ ଦେଖିବା ଯେ ଟାଇପ୍ସ ଅଫ୍ ଡେଭଲପମେଣ୍ଟ କ'ଣ। ଫାର୍ଷ୍ଟ ପଏଣ୍ଟ ହେଉଛି ଆଜି ଆମର types of development. What are the types of development? ଆମେ ଛଅ ପ୍ରକାର ଟାଇପ୍ସ ଅଫ୍ ଡେଭଲପମେଣ୍ଟ ବିଷୟରେ ଜାଣିଛୁ, ତାକୁ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ହେଉଛି ଫିଜିକାଲ୍ ଡେଭଲପମେଣ୍ଟ। ଫିଜିକାଲ୍ ଡେଭଲପମେଣ୍ଟ ବା ଶାରୀରିକ ବିକାଶ। ଫିଜିକାଲ୍ ଡେଭଲପମେଣ୍ଟକୁ ଓଡ଼ିଆରେ ଶାରୀରିକ ବିକାଶ ବୋଲି କୁହାଯାଏ। ସେକେଣ୍ଡ ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ। କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ବୌଦ୍ଧିକ ବିକାଶ, ମେଣ୍ଟାଲ ଡେଭଲପମେଣ୍ଟ, ମାନସିକ ବିକାଶ ବି ଆମେ କହିପାରିବା ତାକୁ। ଥାର୍ଡ଼ରେ ଆସୁଛି ସୋସିଆଲ ଡେଭଲପମେଣ୍ଟ, ସାମାଜିକ ବିକାଶ। ସାମାଜିକ ବିକାଶ ଗୋଟେ ବ୍ରୋଡ୍ ଟର୍ମ। ସାମାଜିକ ବିକାଶ ଭିତରେ ଇମୋସନାଲ୍ ଡେଭଲପମେଣ୍ଟ ଏବଂ ମୋରାଲ ଡେଭଲପମେଣ୍ଟ ଆସିଥାଏ, କିନ୍ତୁ ଆମେ ତାକୁ ସେପାରେଟ୍ ସେପାରେଟ୍ ଡିସ୍କସ୍ କରିବା। ଇମୋସନାଲ୍ ଡେଭଲପମେଣ୍ଟ ମାନେ ହେଉଛି ଆବେଗିକ ବିକାଶ। ମଣିଷର ଆବେଗର ବା ଚାଇଲ୍ଡର ଆବେଗ, ଇମୋସନ୍ ଉପରେ କିପରି ଡେଭଲପମେଣ୍ଟ ହୋଇଥାଏ, ତାହା ବି ଦେଖିବା। ତାପରେ ହେଉଛି ମୋରାଲ ଡେଭଲପମେଣ୍ଟ। କୌଣସି ଗୋଟେ ସିଚୁଏସନ୍ରେ ମୋରାଲ ଅର୍ଥାତ୍ ନୈତିକତା ଦୃଷ୍ଟିରୁ ଚାଇଲ୍ଡ କିପରି ବିହେଭ୍ କରିବ, ହ୍ୟୁମାନ୍ ବିଙ୍ଗ କିପରି ବିହେଭ୍ କରେ, ତା ଉପରେ ଡିସ୍କସ୍ କରିବା। ତାପରେ ନମ୍ବର 6 ହେଉଛି ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ସବୁଠାରୁ most important development language development, ଭାଷା ଭିତ୍ତିକ ବିକାଶ। କିପରି ଆମେ ଇଣ୍ଟରାକ୍ସନ୍ କରିବା, ଇଣ୍ଟରାକ୍ସନ୍ କରିବା ପାଇଁ ଲାଙ୍ଗୁଏଜ୍ ଦରକାର ବା ଭାଷା ଦରକାର। ତ ତାର ଡେଭଲପମେଣ୍ଟ କିପରି ଚାଇଲ୍ଡ ପାଖରେ ହେଇଥାଏ, ତାହା ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଫାର୍ଷ୍ଟ ଡିସ୍କସ୍ କରିବା physical development. What is physical development? Physical development କ'ଣ? ଏହାର ଓଡ଼ିଆ ହେଉଛି ଶାରୀରିକ ବିକାଶ। ଶାରୀରିକ ବିକାଶ ବୋଲେ ଆପଣ ବୁଝିପାରୁଥିବେ ଯେ ଗୋଟେ ଚାଇଲ୍ଡ ଛୋଟରୁ ବଡ଼ ହେବା ହେଉଛି ଗୋଟେ physical development. Okay, it is the most recognized and observable change in life of a child. Recognized and observable, ଏହାକୁ ଆମେ ଫିଲ୍ କରିପାରିବା, ଦେଖିପାରିବା। Recognized, it is the most recognized and observable change in life of a child. ଆଜି ଗୋଟେ ଚାଇଲ୍ଡକୁ 5 ବର୍ଷ ହେଉଛି, ଯେତିକି ଯେତିକି ତା'ର ଡେଭଲପ୍ ହେଇଛି ଫିଜିକାଲି, ଆପଣ ତାକୁ 5 ବର୍ଷ ପରେ ଦେଖିବେ, ତାକୁ ଯେତେବେଳେ 10 ବର୍ଷ ହେବ, ତା'ର ଫିଜିକାଲି ବହୁତ ଗୁଡ଼ାଏ ଚେଞ୍ଜେସ୍ ଆସିସାରିଥିବ। ଏଇଟା ହେଉଛି ଫିଜିକାଲ୍ ଡେଭଲପମେଣ୍ଟକୁ ଆମେ ଅବଜର୍ଭ କରିପାରିବା ବା ରେକଗ୍ନାଇଜ୍ କରିପାରିବା। ସେକେଣ୍ଡ ପଏଣ୍ଟ ହେଉଛି it includes the gross motor skill. Gross motor skill ମାନେ କ'ଣ? ଦୁଇ ପ୍ରକାରର ସ୍କିଲ୍ ଥାଏ ଫିଜିକାଲ୍ ଡେଭଲପମେଣ୍ଟ। ଗୋଟେ ହେଲା ଗ୍ରସ୍ ମୋଟର ସ୍କିଲ୍ ଆଣ୍ଡ ଆଉ ଗୋଟେ ହେଲା fine motor skill. Gross motor ସ୍କିଲ୍ରେ walking, jumping, କେଚିଂ ସବୁ ଜିନିଷ ଆସିବ। ଦୌଡ଼ିବା, ଖେଳିବା, ବୁଲିବା, ଜମ୍ପ କରିବା, ଏସବୁ ଜିନିଷର ହେଉଛି ଗ୍ରସ୍ ମୋଟର ସ୍କିଲ୍। ଏଇଟା ଗ୍ରସ୍ ମୋଟର ସ୍କିଲ୍ ହେଉଛି ବ୍ରୋଡ୍ ସେନ୍ସରେ ହେଉଛି ଗ୍ରସ୍ ମୋଟର ସ୍କିଲ୍। ଓକେ, ଯେପରିକି ଦୌଡ଼ିବା, ଖେଳିବା ଆସିବ, ସବୁ ଆସିବ ଗ୍ରସ୍ ମୋଟର ସ୍କିଲ୍ରେ। ଏବଂ ଫାଇନ୍ ମୋଟର ସ୍କିଲ୍ରେ ଆସିବ ସୂକ୍ଷ୍ମ ଜିନିଷର ବିକାଶ, ତା'ର ସୂକ୍ଷ୍ମ ଗତିଶୀଳତା, ଲାଇକ୍ ପେଣ୍ଟିଂ, ରାଇଟିଂ, ଡ୍ରଇଂ। ତା'ର ଯେତେବେଳେ ବି ଗୋଟେ ଚାଇଲ୍ଡ ପେଣ୍ଟିଂ କରୁଛି, ତା'ର ହାତର ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷର fine motor skill, fine smooth muscles ମାନେ କେତେ ଡେଭଲପ୍ ହେଇଛନ୍ତି, ତାହା ଜାଣିବା ହେଉଛି ଫାଇନ୍ ମୋଟର ସ୍କିଲ୍। ତ ଆପଣମାନେ ବର୍ତ୍ତମାନ ଡିଫରେନ୍ସ ବୁଝିପାରୁଥିବେ, ଗ୍ରସ୍ ମୋଟର ସ୍କିଲ୍ କ'ଣ, ଫାଇନ୍ ମୋଟର ସ୍କିଲ୍ କ'ଣ। ସିଟେଟ୍, ଓଟେଟ୍ରେ ରେଗୁଲାରଲି କ୍ୱେଶ୍ଚନ୍ ଆସେ, ଗ୍ରସ୍ ମୋଟର ସ୍କିଲ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟା ବା what is the gross motor skill, what is fine motor skill? Question ବହୁତ ଥର ପୁଟ୍ ଅପ୍ ହେଇସାରିଛି। ତ ୟାକୁ ଟିକେ ଧ୍ୟାନ ଦେଇକି ଦେଖିବେ। ଗ୍ରସ୍ ମୋଟର ସ୍କିଲ୍ ହେଉଛି ସବୁବେଳେ ଏକ୍ଜାମ୍ପଲ୍ ହେଉଛି walking, jumping, catching, and fine motor ସ୍କିଲ୍ର example ହେଉଛି ପେଣ୍ଟିଂ, ରାଇଟିଂ, ଡ୍ରଇଂ। ଆଉ ବି ଫାଇନ୍ ମୋଟର ସ୍କିଲ୍ର ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟା ଶିଶୁ ପାଖରେ ବିକାଶ ହୋଇଥାଏ। Okay, our third point is refers to the progressive development of the various part of the body such as that height, weight, ଯେଉଁଟାକି ଆମେ ଡିସ୍କସ୍ କରିସାରିଛୁ। ହାଇଟ୍ରେ ପରିବର୍ତ୍ତନ, ୱେଟ୍ରେ ପରିବର୍ତ୍ତନ ହେଉଛି ଫିଜିକାଲ୍ ଡେଭଲପମେଣ୍ଟ ଗୋଟେ ଗୋଟେ ପାର୍ଟ ହେଲା। It is associated with quantitative change. ଏଇଟା କ୍ୱାଣ୍ଟିଟେଟିଭ୍ ଚେଞ୍ଜ ଉପରେ ନିର୍ଭର, ଯାହାକୁ ଆମେ ଫିଲ୍ କରିପାରୁଛୁ, ରେକଗ୍ନାଇଜ୍ କରିପାରୁଛୁ। ଏଇଟା ହେଉଛି physical development. First development is physical development. ଆଉ ଏ ଫିଜିକାଲ୍ ଡେଭଲପମେଣ୍ଟଟା ନ୍ୟୁଟ୍ରିସନ୍ ଉପରେ ଡିପେଣ୍ଡ କରିଥାଏ, ଖାଇବା ପିଇବା ଉପରେ ମଧ୍ୟ ନିର୍ଭର କରିଥାଏ, ଏନଭାରମେଣ୍ଟ ଉପରେ ନିର୍ଭର କରିଥାଏ। ଆମେ ସେଟା ସବୁ ଫାଷ୍ଟ ଭିଡ଼ିଓରେ ଡିସ୍କସ୍ କରିସାରିଛୁ। ଫ୍ୟାକ୍ଟର ଆଫେକ୍ଟିଂ ଡେଭଲପମେଣ୍ଟ ଆମେ ଡିସ୍କସ୍ କରିସାରିଛୁ। ଯେଉଁମାନେ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଆପଣମାନେ ପାର୍ଟ 1 ଦେଖିପାରିବେ। Okay, our second development is cognitive development. Cognitive development, ମାନସିକ ବିକାଶ ବା ବୌଦ୍ଧିକ ବିକାଶ କ'ଣ? ବୌଦ୍ଧିକ ବିକାଶ କ'ଣ? ୟା ଉପରେ ଜିନ୍ ପିଆଜେ ଗୋଟେ ବହୁତ ବଡ଼ ମତବାଦ ଦେଇଛନ୍ତି, ଯାହାକୁ ଆମେ ଫାଦର ଅଫ୍ ସାଇକୋଲୋଜିଷ୍ଟ ବୋଲି କହିଥାଉ ଜିନ୍ ପିଆଜେ। ଓକେ, ଆପଣମାନେ ଦେଖିପାରିବେ, ଜିନ୍ ପିଆଜେରେ ବି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି ତାଙ୍କ ଉପରେ ସବୁ ଆନାଲିସିସ୍ କରିକି। Okay, this development indicates the development of intelligence. ଏଇଟା ସିଧାସଳଖ ଆମର ବୁଦ୍ଧିମତ୍ତା ବା ଇଣ୍ଟେଲିଜେନ୍ସ ଉପରେ ନିର୍ଭର କରିଥାଏ। ଓକେ, ଆଉ ଏ କଗ୍ନିଟିଭ୍ ଡେଭଲପମେଣ୍ଟକୁ ଏକା ବେସ୍ କରିକି IQ ବା ଆମର ଆଇକ୍ୟୁଟା, ଇଣ୍ଟେଲିଜେନ୍ସ କୋସେଣ୍ଟଟା ଡିଫାଇନ୍ ହେଇଥାଏ। IQ ଯେଉଁଟାକି ଟର୍ମେନ୍ ଆଲଫ୍ରେଡ ବିନେଟ୍ ଦେଇଥିଲେ। ଓକେ, ତାପରେ the ability to think. Cognitive ଡେଭଲପମେଣ୍ଟର ଅର୍ଥ ହେଉଛି ଏଇଟା ଗୋଟେ ଏବିଲିଟି, ଆମର ପାଖରେ କ୍ଷମତା କ'ଣ, ଭାବିବାର କ୍ଷମତା, ଅବଜର୍ଭିଂ, କୌଣସି ଗୋଟେ ଜିନିଷକୁ ଅବଜର୍ଭ କରିକିରି ତାର ଭାବରେ ଲେଖିବା, ବୁଝିବାର କ୍ଷମତା, problem solving skill, mathematical problem ହଉ, କୌଣସି ଲାଇଫ୍ର ପ୍ରୋବ୍ଲେମ୍ ହଉ, ଏସବୁ ଜିନିଷର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ବି କଗ୍ନିଟିଭ୍ ଡେଭଲପମେଣ୍ଟର ଗୋଟେ part. Okay, analysis, remembering are the skill of the cognitive development. These are the basic skill of the cognitive development. Okay, it focuses on how children learn and process information. Children କିପରି ଲର୍ନ କରେ, କିପରି ଶିଖିବ, ସେଇଟା ଉପରେ କଗ୍ନିଟିଭ୍ ଡେଭଲପମେଣ୍ଟ ବେଶୀ ଜୋର ଦେଇଥାଏ। ମାନେ କଗ୍ନିଟିଭ୍ ଡେଭଲପମେଣ୍ଟର ଅର୍ଥ ହେଉଛି, ଜିନ୍ ପିଆଜେ ଯେପରି କହିଥିଲେ କି ଫାଷ୍ଟ ଥଟ୍ସ ଆସିବ, କୌଣସି ବି ଚାଇଲ୍ଡର ଫାଷ୍ଟ ମନରେ ଥଟ୍ସ ଆସିଥାଏ, ଦେନ୍ ଲାଙ୍ଗୁଏଜ୍ ଡେଭଲପ୍ ହୋଇଥାଏ। ଥଟ୍ସ ଆସିଲେ ହିଁ ଲାଙ୍ଗୁଏଜ୍ ଡେଭଲପ୍ ହୋଇଥାଏ। ଏଇଟା ହେଉଛି ଜିନ୍ ପିଆଜେର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଭାଇଗୋଟ୍ସକି ତାର ରିଭର୍ସ କହିଥିଲେ, ଫାଷ୍ଟ ଲାଙ୍ଗୁଏଜ୍ ଆସିଥାଏ, ଦେନ୍ ଥଟ୍ସ ଆସିଥାଏ। ହେଲା ତ କଗ୍ନିଟିଭ୍ ଡେଭଲପମେଣ୍ଟ ପାଇଁ ଥଟ୍ସ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଜିନ୍ ପିଆଜେର ମତବାଦ ଉପରେ ନିର୍ଭର ହେଇକରି ଅଛି। Okay, our third development is social development, ସାମାଜିକ ବିକାଶ। ସାମାଜିକ ବିକାଶରେ ତାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେଇଥାଏ ଚାଇଲ୍ଡର। ସାମାଜିକ ବିକାଶ, ସୋସିଆଲ ବିହେଭିଅର ସେ କେମିତି ଦେଉଛି, ସେ ଉପରେ ନିର୍ଭର କରେ। The seeds of the social behavior are sown during the infancy itself. Okay, ଏଇଟା ସୋସିଆଲ ଡେଭଲପମେଣ୍ଟ ତାର ଇନଫାନ୍ସିରୁ ହିଁ ଷ୍ଟାର୍ଟ ହେଇଥାଏ, ଯେଉଁଟାକି ତାର family first, family, school, institution, community, neighbour are the social context of the children. First ଯେକୌଣସି ବି ଜିନିଷ ଚାଇଲ୍ଡ ଶିଖିଥାଏ, ଫାଷ୍ଟ ଫ୍ୟାମିଲିରୁ ହିଁ ଶିଖିଥାଏ, because mother is the first teacher of a child. ଆମେମାନେ ଜାଣିଛୁ ସବୁ ସେ କଥା। ତ ଆପଣମାନେ ଗୁରୁତ୍ୱ ଦେବେ, ସୋସିଆଲ ଡେଭଲପମେଣ୍ଟ ଉପରେ ଭାଇଗୋଟ୍ସକିର ମତବାଦ ଅଛି। ସେଟାକୁ ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ସବୁ ସାଇକୋଲୋଜିଷ୍ଟ ମାନଙ୍କର ମତବାଦକୁ, ମତକୁ ବା ତାଙ୍କର ଥିଓରି ଗୁଡ଼ାକୁ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ହେଲା, ଏଥିରେ ଦେଖିବା ସୋସିଆଲ ଡେଭଲପମେଣ୍ଟ କ'ଣ, ଫ୍ୟାମିଲି, ସ୍କୁଲ ଉପରେ ଯାଉଛି କିପରି, ସ୍କୁଲରେ କ'ଣ କ'ଣ କିପରି ଡିସ୍କସ୍ କରୁଛି, କ'ଣ କରୁଛି, ସେ ସବୁ ଜିନିଷକୁ ହେଉଛି ସୋସିଆଲ ଡେଭଲପମେଣ୍ଟର ଗୋଟେ ଗୋଟେ ପାର୍ଟ। ତାପରେ ହେଲା କମ୍ୟୁନିଟି, ତାପରେ neighbour are the social context of the children. ଏସବୁ ଜିନିଷ ସୋସିଆଲ ଡେଭଲପମେଣ୍ଟର ଗୋଟେ ଗୋଟେ part. Through this platform they can develop the social skill like sharing, helping, obedience, patience, correlation with peers. Social development ସେ ସେୟାରିଂ କରିବା ଶିଖିବ। କୌଣସି ଟିଫିନ୍ ବକ୍ସ ନେଇଛି, ସ୍କୁଲରେ ସେୟାର କରିକି ଖାଇଥାନ୍ତି ପିଲାମାନେ ଯେପରି, ସେଇଟା ହେଉଛି ସୋସିଆଲ ଡେଭଲପମେଣ୍ଟ ଗୋଟେ ପାର୍ଟରେ ଯିବ। ତାପରେ ହେଲ୍ପିଂ ଟୁ ଅଦର୍ସ, କିପରି ଅନ୍ୟମାନଙ୍କୁ ହେଲ୍ପ କରୁଛି। ଯେପରିକି ଛୋଟ ଛୁଆମାନଙ୍କ ପାଖରେ ଦେଖାଯାଇଥାଏ ଯେ ଜଣେ କିଏ ପେନ୍ ଆଣି ନାହିଁ, କିଏ କାହାକୁ ପେନ୍ ମାଗିଲେ କିଏ ଦିଏ, କିଏ ଦିଏ ନାହିଁ। ଏଇଟା ଗୋଟେ ସୋସିଆଲ ଡେଭଲପମେଣ୍ଟର ଗୋଟେ ପାର୍ଟ। ଓବିଡିଏନ୍ସି, ମା ବାପାର କଥା କିପରି ମାନୁଛି, ସେ ଉପରେ ଡିପେଣ୍ଡ କରୁଛି ଏଇଟା ଓବିଡିଏନ୍ସିଟା। ତାପରେ patience and correlation with peer, ସାଙ୍ଗମାନଙ୍କର ସହିତ ମିଶିକିରି ଖେଳୁଛି ନା ନାହିଁ, ଯଦି ନ ଖେଳୁଛି ତାର ପ୍ରୋବ୍ଲେମ୍ କ'ଣ, ସେ ସବୁ ଜିନିଷ ବି ମା ବାପା ବା ଟିଚର୍ସ ଗାଇଡେନ୍ସ ଯେଉଁମାନେ କରୁଛନ୍ତି ସେମାନେ ବୁଝିବା ଦରକାର। ଓକେ, ଏଇଟା ହେଉଛି ସୋସିଆଲ ଡେଭଲପମେଣ୍ଟ। ନେକ୍ସଟ ଆସୁଛି ଆମର ଇମୋସନାଲ ଡେଭଲପମେଣ୍ଟ, ଆବେଗିକ ବିକାଶ। ଇମୋସନରେ କିପରି ଡେଭଲପ୍ ହେଇଥାଏ? ସୋସିଆଲ ଡେଭଲପମେଣ୍ଟର ଗୋଟେ ପାର୍ଟ ହେଉଛି emotional development and moral development. ମୁଁ ଫାଷ୍ଟ ବି ଆପଣମାନଙ୍କୁ କହିଛି ତ, କିନ୍ତୁ ଦେଖିବା ଇମୋସନାଲ ଡେଭଲପମେଣ୍ଟ କ'ଣ। Emotion are the state of mind or stimulation as per the situation. Emotion ହେଉଛି ଗୋଟେ ସିଚୁଏସନ୍କୁ ନେଇକି କିପରି ସେ ପରିପ୍ରକାଶ କରୁଛି ନିଜର ଭାବକୁ, ସେଇଟା ହେଉଛି emotional development. Okay, stimulation like fear, ଡରିବା, anger, excitement, attitude and the disturbance, ଏହା ସବୁ ହେଉଛି ଇମୋସନାଲ ଡେଭଲପମେଣ୍ଟର ଗୋଟେ ଗୋଟେ ତାର ଏକ୍ଜାମ୍ପଲ୍ ଫିଅର୍, କୌଣସି ସିଚୁଏସନ୍ ସେ ଡରୁଛି, ଏଇଟା ବି ଗୋଟେ ଇମୋସନାଲରେ ଯିବ। ସେଇଟା ବି ତାର ଗୋଟେ ଷ୍ଟିମୁଲସ୍, କିଛି ଷ୍ଟିମୁଲସ୍ ପାଇଲା। ଟୋଟାଲ୍ ଲାଇଫଟା ହେଉଛି ଇମୋସନ୍ର ଖେଳ, ଇମୋସନ୍ ଉପରେ ଏକା ବେସ୍ ହେଇକରି ଅଛି। ଯେମିତି fear, anger, love, excitement, attitude, disturbance, ଏଇଟା ସବୁ ହେଉଛି ଇମୋସନାଲ୍ ଡେଭଲପମେଣ୍ଟର ଏକ୍ଜାମ୍ପଲ୍, ଯେଉଁଟାକି ସୋସିଆଲ୍ ଡେଭଲପମେଣ୍ଟ ଭିତରେ ଗୋଟେ ଗୋଟେ ପାର୍ଟ ହେଇପାରେ। ତାପରେ emotional development is the ability to control, manage one's emotion. କେଉଁ ସିଚୁଏସନ୍ରେ ଆମେ କିପରି ଇମୋସନ୍ ଦେଖେଇବା। ଯେପରିକି କୌଣସି ଗୋଟେ କଥା କହିଦେଲେ ଆମେ ଟିଚରକୁ ଷ୍ଟୁଡେଣ୍ଟ ରାଗିପାରେ ନାହିଁ, କିନ୍ତୁ ସେ ସମାନ କଥା ଯଦି ତାଙ୍କ ଘରେ ପ୍ୟାରେଣ୍ଟସ୍ କହିବେ, ତାଙ୍କ ଉପରେ ରାଗିବ। ତ ଏଇଟା ହେଉଛି ଇମୋସନାଲ୍ ଡେଭଲପମେଣ୍ଟ। ଡିଫରେନ୍ସ କ'ଣ? ଏଇଟା ହେଉଛି ଫିଅର୍, ଏଙ୍ଗର, ରାଗିବାଟା ସ୍କୁଲରେ ରାଗିପାରିବ ନାହିଁ ଟିଚର ଉପରେ, କିନ୍ତୁ ଘରେ ମା ବାପା ଉପରେ ସେଇ ସମାନ କଥା କହିଲେ ରାଗିବ। ଏଇଟା ହେଉଛି ଇମୋସନାଲ୍ ଡେଭଲପମେଣ୍ଟର ପାର୍ଟ। I Hope ଆପଣମାନେ ବୁଝିପାରିଥିବେ। ନେକ୍ସଟ ହେଉଛି ମୋରାଲ ଡେଭଲପମେଣ୍ଟ। ମୋରାଲ ଡେଭଲପମେଣ୍ଟ କ'ଣ? ନୈତିକ ବିକାଶ। ଏଇଟା ହେଉଛି ମୋରାଲ ଡେଭଲପମେଣ୍ଟ। ବର୍ତ୍ତମାନ ପାଇଁ ସୋସାଇଟିରେ ମୋରାଲ ଡେଭଲପମେଣ୍ଟର ଇମ୍ପୋର୍ଟାନ୍ସ ବହୁତ ଅଛି। ପ୍ୟାରେଣ୍ଟସ୍ ମାନେ ବହୁତ ମୋରାଲ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେବା କଥା। ମୋରାଲ ଡେଭଲପମେଣ୍ଟ ଉପରେ କ୍ୱେଶ୍ଚନ୍ ବି ଆସେ ଆମ TET ମାନଙ୍କରେ, ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି ଓଟେଟ୍ ସିଟେଟ୍ରେ ଆପଣ କହିପାରିବେ। Moral means ability to learning social or ethical norms like honesty, kindness, charity. Honesty, kindness ଏବଂ charity, ଏଇଟା ହେଉଛି ସୋସିଆଲ ମୋରାଲ ଡେଭଲପମେଣ୍ଟର ପାର୍ଟ, ଯେଉଁଟାକି ସୋସିଆଲ ଡେଭଲପମେଣ୍ଟ ଭିତରେ ବି ଆସିବ। Child cannot make moral judgment until they achieve a certain level of cognitive maturity. ସବୁ ଡେଭଲପମେଣ୍ଟ, ଯାହା ବି ଡେଭଲପମେଣ୍ଟ ଆମେ ଡିସ୍କସ୍ କରୁଛୁ, ସମସ୍ତେ ଇଣ୍ଟର ରିଲେଟେଡ୍। ଏପରି ନାହିଁ ଯେ ଗୋଟେ ଡେଭଲପମେଣ୍ଟ ହେଇସାରିଲେ ଆଉ ଗୋଟେ ଡେଭଲପମେଣ୍ଟ ହେବ। ଆମେ ସିରିଏଲ୍ ନମ୍ବର ହିସାବରେ ପଢ଼ୁଛୁ ମାନେ ନାହିଁ ଯେ ଇମୋସନାଲ୍ ଡେଭଲପମେଣ୍ଟର ପରେ ମୋରାଲ ଡେଭଲପମେଣ୍ଟ ଆସିଥାଏ, ସେମିତି ନାହିଁ। ଟୋଟାଲ୍ ସବୁ development inter related to each other. Children can make moral judgment. କେତେବେଳେ ସେ ଗୋଟେ ମୋରାଲ ଥିଙ୍କିଂ ତା ମନରେ ଆସିବ? ଯେତେବେଳେ ଗୋଟେ କଗ୍ନେଟିଭ୍ ମ୍ୟାଚୁରିଟି ଆସିବ, କିଛି ଗୋଟେ ତାର ମାନସିକ ବିକାଶ ହେଇସାରିଲା ପରେ, ଗୋଟେ ଏଜ୍କୁ ଆଟେଣ୍ଡ କରିସାରିଲା ପରେ ତାର ମୋରାଲ ଡେଭଲପମେଣ୍ଟ ଅଧିକ ହୋଇଥାଏ। ଯେଉଁଟାକି ଛୋଟ ଥିଲା ସମୟରେ ସେ ଗୋଟେ କଥାକୁ ବୁଝିପାରୁନଥାଏ, କିନ୍ତୁ 4-5 ବର୍ଷ ପରେ ଯେତେବେଳେ ସେ ମ୍ୟାଚୁରିଟି ଆଟେଣ୍ଡ କରିଥାଏ ବା ପରିପକ୍ୱତାକୁ ଆଟେଣ୍ଡ କରିଥାଏ, ସେତେବେଳେ ତାର ସେ ମୋରାଲ ଡେଭଲପମେଣ୍ଟଟା ଆସିଯାଇଥାଏ। Okay, it is inter related with social development, ଯେଉଁଟା ଆମେ ଡିସ୍କସ୍ କରିସାରିଛୁ। ମୋରାଲ ଡେଭଲପମେଣ୍ଟଟା ସୋସିଆଲ ଡେଭଲପମେଣ୍ଟର ଗୋଟେ ପାର୍ଟ। ଓକେ, ନେକ୍ସଟ ଆମେ ଦେଖିବା ଲାଙ୍ଗୁଏଜ ଡେଭଲପମେଣ୍ଟ, ଭାଷା ଭିତ୍ତିକ ବିକାଶ। Language development, very most important development of a child or infant or human being. Okay, language is interaction with each other through various method of communication. ଆମେ କିପରି କମ୍ୟୁନିକେଟ୍ କରିଥାଉ ନିଜ ନିଜ ଭିତରେ? ଲାଙ୍ଗୁଏଜକୁ ନେଇକି ଏକା କମ୍ୟୁନିକେଟ୍ କରିଥାଉ। ସେଇଟା ରାଇଟିଂ ହେଇପାରେ, ସ୍ପିକିଂ ହେଇପାରେ ଅର୍ ସାଇନ୍ ହେଇପାରେ। ଯେତେବେଳେ ଲାଙ୍ଗୁଏଜ ଡେଭଲପ୍ ହେଇନଥିଲା ଆର୍ଥରେ, ଫାର୍ଷ୍ଟ ସାଇନ୍ ଲାଙ୍ଗୁଏଜରେ ସମସ୍ତେ କଥାବାର୍ତ୍ତା ହେଉଥିଲେ। କିନ୍ତୁ ଲାଙ୍ଗୁଏଜଟା ଡେଭଲପ୍ ହେଲା ପରେ ଯେଉଁଟା ଇଣ୍ଟରାକ୍ସନ୍, ନିଜର ଭାବର ଆଦାନ ପ୍ରଦାନ କରିବା ପାଇଁ ଆମେ ରାଇଟିଂ କରିଥାଉ ବା ସ୍ପିକିଂ, ଆମେ କହିକି ବା କୌଣସି ସାଇନ୍ ଦେଖିକି ବି ଆମେ ଆମର ନିଜର ଭାବର ଆଦାନ ପ୍ରଦାନ କରିଥାଉ। ଏଇଟା ହେଉଛି ଲାଙ୍ଗୁଏଜ ଡେଭଲପମେଣ୍ଟର ସବୁ ଗୋଟେ ଗୋଟେ example. Okay, language is form of communication that uses words and symbol to express thoughts and desire. ନିଜର ଥଟ୍ସ ଏବଂ ଡିଜାୟାରକୁ ଏକ୍ସପ୍ରେସ୍ କରିବା ପାଇଁ ଲାଙ୍ଗୁଏଜ ହେଉଛି ଗୋଟେ ମିଡ଼ିୟମ୍, ଲାଙ୍ଗୁଏଜ ହେଉଛି ଗୋଟେ ମାଧ୍ୟମ, ଯାହାର ଫଳରେ ଆମେ ଆମର ଥଟ୍ସକୁ ଅନ୍ୟ ଜଣଙ୍କର ପାଖରେ ପହଞ୍ଚାଇ ପାରିବା। ଓକେ, ତ language development is very much important. Okay, ଏଇଟା ଆଉ ଗୋଟେ କଥା ମନେ ରଖିବେ ସବୁବେଳେ, ଏ ଯେଉଁ ରାଇଟିଂ, ସ୍ପିକିଂ, ଲିସନିଂ ଅଛି, ଏସବୁ ଜିନିଷ ଗୋଟେ ସିକ୍ୱେନ୍ସରେ ହେଇଥାଏ। ସ୍କିଲ୍ କିପରି ଡେଭଲପ୍ ହେଇଥାଏ? LSRW ବୋଲି ଆମେ ଏହାକୁ କହିଥାଉ। ଏଇଟା କ୍ୱେଶ୍ଚନ୍ ଆସେ OTET, ସିଟିଇଟିରେ କ୍ୱେଶ୍ଚନ୍ ଅଲରେଡ଼ି ପୁଟ୍ ଅପ୍ ହେଇସାରିଛି। Listening, speaking, writing, reading and writing, sorry, listening, speaking, reading and writing. ପହଲା ଲିସନିଂ, ଫାଷ୍ଟ ଶୁଣିବ, ଶୁଣିବା ଫାଷ୍ଟ। ଯେକୌଣସି ଜିନିଷ ଆମେ ଶୁଣିକି ଫାଷ୍ଟ ନଲେଜ ଆକ୍ସେପ୍ଟ କରିଥାଉ। ତାପରେ ହେଲା ସ୍ପିକିଂ, ଶୁଣି ସାରିଲା ପରେ ଆମେ କହିପାରିବା। ତାପରେ ଆସିଥାଏ ରିଡ଼ିଂ। ଆମେ କୌଣସି ଗୋଟେ ଜିନିଷ ଅକ୍ଷର ଚିହ୍ନି ସାରି ସାରିଲା ପରେ, ଆମେ ଲେଟର୍ ଏକ୍ନୋଲେଜ୍ ହେଇସାରିଲା ପରେ ରିଡ଼ିଂ ଆସିବ, ତାପରେ ଆସିବ ରାଇଟିଂ। ରାଇଟିଂ ହେଉଛି ଲାଷ୍ଟ। ଏଇପରି ଆକାରରେ ଡେଭଲପ୍ ହେଇଥାଏ ଗୋଟେ language development, LSRW. Okay, listening, speaking, writing and, sorry, reading and writing. Okay, ଆପଣମାନେ, ମୁଁ ହୋପ୍ କରୁଛି ଆପଣମାନେ ବୁଝିପାରିଥିବେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ଏଇଟା ଆମେ ଡିସ୍କସ୍ କରିସାରିଲେ ସବୁ ଟାଇପ୍ସ ଅଫ୍ ଡେଭଲପମେଣ୍ଟ, କିପରି ଛଅ ପ୍ରକାର ଡେଭଲପମେଣ୍ଟ ହେଇଥାଏ ଚାଇଲ୍ଡ ପାଖରେ। ତାପରେ ଡିସ୍କସ୍ କରିବା stages of child development. Stages of child development, କେଉଁ କେଉଁ ଷ୍ଟେଜ୍ରେ କିପରି ଡେଭଲପ୍ ହେଇଥାଏ ଏବଂ କେଉଁ ଷ୍ଟେଜ୍ କେଉଁ ଏଜ୍ରୁ କେତେ ଏଜ୍ରୁ କେତେ ଏଜ୍ ପର୍ଯ୍ୟନ୍ତ, ଯେଉଁଟାକି ସିଧାସଳଖ କ୍ୱେଶ୍ଚନ୍ ପୁଟ୍ ଅପ୍ ହୋଇଥାଏ। ଓକେ, ଆପଣମାନେ ସବୁ ଏକ୍ଜାମ୍ରେ, ଯେପରିକି OTET, CTET, paper 1, both paper 1 and paper 2ରେ ଏଇ କ୍ୱେଶ୍ଚନ୍ ପାଇବେ ଆପଣ। Name of the stages first ଦେଖିବା, ପ୍ରି ନାଟାଲ ଷ୍ଟେଜ୍।
ପ୍ରି ନାଟାଲ ଷ୍ଟେଜ୍ର ଅର୍ଥ ହେଉଛି ମଦର ଉମ୍ବରେ ଯେତେବେଳେ ଶିଶୁଟି ଡେଭଲପ୍ କରୁଥାଏ, ତାକୁ ଆମେ ପ୍ରି ନାଟାଲ ଷ୍ଟେଜ୍ ବୋଲି କହିଥାଉ। ଯେପରିକି ଆପଣମାନେ ଦେଖିପାରୁଥିବେ, period or the approximate age is conception of birth. Conception of birth, ଜନ୍ମ ପୂର୍ବରୁ ହେଉଛି ପ୍ରି ନାଟାଲ ଷ୍ଟେଜ୍। ମଦର ଉମ୍ବରେ ଡେଭଲପ୍ ହେଉଥାଏ ଚାଇଲ୍ଡ। ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଷ୍ଟାର୍ଟ କେଉଁଠାରୁ ହେଇଥାଏ? ଇନଫାନ୍ସିରୁ ନାଇଁ, ଏଇଟା ପ୍ରି ନାଟାଲ ଷ୍ଟେଜ୍ରୁ ହିଁ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଥାଏ। ଓକେ, ଏଇଟା ପ୍ରି ନାଟାଲ ଷ୍ଟେଜ୍। ତାପରେ ଆସୁଛି ଇନଫାନ୍ସି, ଯେଉଁଟାକି 0ରୁ 2 ଇୟର୍ସ, 0ରୁ 2 ବର୍ଷ ଭିତରେ, ଜନ୍ମରୁ 2 ବର୍ଷ ଭିତରେ ଆମେ ଇନଫାନ୍ସି ବୋଲିକିରି ଆମେ କହିଥାଉ ତାକୁ। ଓକେ, ଇନଫାନ୍ସି ସମୟରେ କ'ଣ ହେଇଥାଏ? It senses, the baby learn through senses. ଏହାକୁ ବେବି ଏଜ୍ ବି କୁହାଯାଏ, because ଏ ସମୟରେ ସେ ତା'ର ସେନ୍ସକୁ ନେଇକି ଲିସନିଂ, ଟଚ୍, ଫିଲ୍ ଏସବୁ ଜିନିଷକୁ ନେଇକରି ସେ ଜିନିଷ ଶିଖିଥାଏ। ତ ଏଇଟା ହେଉଛି ଇନଫାନ୍ସି। ରିଫ୍ଲେକ୍ସ ଆକ୍ସନ୍କୁ ନେଇକି ଶିଖିଥାଏ, ଇମିଟେଟିଭ୍ ବିହେଭିଅର୍ କରିଥାଏ child. Object permanence or out of sight, out of mind stage ମଧ୍ୟ ୟାକୁ କୁହାଯାଏ, ଯେଉଁଟାକି ଜିନ୍ ପିଆଜେ ତାଙ୍କ ଥିଓରିରେ କହିଛନ୍ତି ଇନଫାନ୍ସି ହେଉଛି out of sight and out of mind stage. Okay, next ଆସିବ କ'ଣ? ଆର୍ଲି ଚାଇଲ୍ଡହୁଡ଼। ଏହାକୁ ଆମେ ପ୍ରି ସ୍କୁଲ ଏଜ୍ ମଧ୍ୟ କହିଥାଉ, ଯେଉଁଟାକି 2ରୁ 6 ବର୍ଷ ପର୍ଯ୍ୟନ୍ତ ଚାଇଲ୍ଡଟା ଫାର୍ଷ୍ଟ ଟାଇମ୍ ସ୍କୁଲକୁ ଯାଇଥାଏ। ପ୍ରି ସ୍କୁଲ ଏଜ୍, ସ୍କୁଲ ଯାଇଥାଏ ଅର୍ଥ ନର୍ସରୀ, ପ୍ଲେ ଗ୍ରୁପ୍ର ଏବେ ଯେଉଁ ଯାଉଛନ୍ତି ଷ୍ଟୁଡେଣ୍ଟ ମାନେ ପଢ଼ିବାକୁ, ସେଇଟା ହେଉଛି ଆର୍ଲି ଚାଇଲ୍ଡହୁଡ଼। 2ରୁ 6 ବର୍ଷ ପର୍ଯ୍ୟନ୍ତ ସେଇଟା ହେଉଛି ଆର୍ଲି ଚାଇଲ୍ଡହୁଡ଼। ଏଥିରେ ଅପରେସନ୍ ଅଫ୍ ମେଣ୍ଟାଲ ପ୍ରୋସେସ୍ ତାର କିଛି ଡେଭଲପ୍ ହେଇଥାଏ। ତାର ସାଙ୍ଗମାନଙ୍କର ସହିତ ମିଶିବ, ମିଶିକି ତାର ଟ୍ରାନ୍ସଡକ୍ଟିଭ୍ ରିଜନିଂ କିଛି ଡେଭଲପ୍ ହେଇଥାଏ। First thought then language, first thought then language ବୋଲି କିଏ କହିଥିଲେ? ଏଇଟା ଜିନ୍ ପିଆଜେ କହିଥିଲେ, ଯେଉଁଟା ଏବଂ ଆର୍ଲି ଚାଇଲ୍ଡହୁଡ଼ ସମୟରେ ସେ କହିଥିଲେ ଯେ ଇଗୋସେଣ୍ଟ୍ରିଜିମ୍ ଡେଭଲପ୍ ହେବ। ଇଗୋସେଣ୍ଟ୍ରିଜିମ୍ର ବେଶୀ ଡେଭଲପ୍ ହେଇଥାଏ କେଉଁ ଏଜ୍ରେ? ଆର୍ଲି ଚାଇଲ୍ଡହୁଡ଼। ଏବଂ ଏହାକୁ ପ୍ରି ସ୍କୁଲ ଏଜ୍ ମଧ୍ୟ କୁହାଯାଏ। ଓକେ, ଏବଂ ପ୍ରି ସ୍କୁଲ ଏଜ୍ ଏବଂ ପ୍ରି ଗ୍ୟାଙ୍ଗ ଏଜ୍ ମଧ୍ୟ କୁହାଯାଏ ଆର୍ଲି ଚାଇଲ୍ଡହୁଡ଼କୁ। ଏଇଟା ଏକ୍ଜାମ୍ ପର୍ସପେକ୍ଟିଭ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିପାରିବେ। ଓକେ, ଯେହେତୁ ଏ ସମୟରେ ସେ ଖେଳାଖୁଳି ବେଶୀ କରିଥାଏ, ଆର୍ଲି ଚାଇଲ୍ଡହୁଡ଼କୁ ଟୟ ଏଜ୍ ମଧ୍ୟ କୁହାଯାଏ। ଆର୍ଲି ଚାଇଲ୍ଡହୁଡ଼କୁ ଟୟ ଏଜ୍ ମଧ୍ୟ କୁହାଯାଏ। ଓକେ, ତାପରେ ଆସିବ ଲେଟର ଚାଇଲ୍ଡହୁଡ଼, ଯେଉଁଟାକି 6 ଟୁ 12 ଇୟର୍। କୋଉଠି ବହିରେ ଆପଣମାନେ 6 ଟୁ 11 ଇୟର୍ ମଧ୍ୟ ଦେଖିପାରିବେ। ବୁକ୍ ଟୁ ବୁକ୍ ଡିଫର୍ କରୁଛି, ବଟ୍ ଷ୍ଟାଣ୍ଡାର୍ଡ଼ ଫର୍ମ ହେଉଛି ତା'ର ଲେଟର ଚାଇଲ୍ଡହୁଡ଼ ହେଉଛି 6 ଟୁ 12 ଇୟର୍, 6ରୁ 12 ବର୍ଷ ମଧ୍ୟରେ। ଏହାକୁ ପୁଣି ଦୁଇ ଭାଗରେ ବିଭାଗ କରାଯାଇଛି, ଦୁଇ ଭାଗରେ ବିଭକ୍ତ କରାହେଇଥିଲା ହେଇଛି ଯେ ଏହାକୁ 6ରୁ 8ରୁ 9 ବର୍ଷ ପର୍ଯ୍ୟନ୍ତ ଗୋଟେ ଏବଂ 9ରୁ 12 ବର୍ଷ ପର୍ଯ୍ୟନ୍ତ ଗୋଟେ ଲେଟର ଚାଇଲ୍ଡହୁଡ଼କୁ। ଓକେ, ବଟ୍ ଲେଟର ଚାଇଲ୍ଡହୁଡ଼ରେ କ'ଣ ଏଇଟାକୁ କୁହନ୍ତି? ସ୍କୁଲ ଏଜ୍ କୁହାଯାଏ ଏବଂ ଗ୍ୟାଙ୍ଗ ଏଜ୍ ମଧ୍ୟ କହିଥାନ୍ତି, because ଏଇ ଟାଇମ୍ରେ ଷ୍ଟୁଡେଣ୍ଟସ୍ ମାନେ ନିଜ ନିଜର ପିଅର ଗ୍ରୁପ୍ ନେଇକି ଗ୍ୟାଙ୍ଗ ଗ୍ୟାଙ୍ଗ କରିଥାନ୍ତି। ସେଥିପାଇଁ ଏହାକୁ ଗ୍ୟାଙ୍ଗ ଏଜ୍ ମଧ୍ୟ କୁହାଯାଏ। ଆପଣମାନେ ମନେ ରଖିପାରିବେ। Parents needs to impart of a moral code that the child gradually internalize. ଏଇଟା ଏଇ ଏଜ୍ରେ ବେସିକାଲି ପିଲାମାନେ ନିଜର କିପରି ଇଗୋସେଣ୍ଟ୍ରିଜିମ୍, ନିଜର ଇଗୋ ରହିବ ଏବଂ କ୍ଲାସିଫିକେସନ୍ ବିଷୟରେ ଜାଣିପାରିବେ, ସିରିଏସନ୍ ବିଷୟରେ ଜାଣିପାରିବେ, ଲେଟର ଚାଇଲ୍ଡହୁଡ଼ରେ ତାହା ଡେଭଲପ୍ ହେଇଥାଏ। ଓକେ, ଏବଂ ରିଭର୍ସିବିଲିଟି ଡେଭଲପ୍ସ, କିଛି ମାତ୍ରାରେ ରିଭର୍ସିବିଲିଟି ଏଇ ଏଜ୍ରେ ଡେଭଲପ୍ ହେଇସାରିଥାଏ। ଏଇଟା ହେଉଛି ଲେଟର ଚାଇଲ୍ଡହୁଡ଼। ଦେନ୍ ଆସୁଛି ଏଡୋଲେସେନ୍ସ, ଯେଉଁଟାକି ଆମକୁ ଟିନ୍ ଏଜ୍ ବୋଲି କହିଥାଉ। 13 ଟୁ 18 ଇୟର୍ସକୁ ଏଡୋଲେସେନ୍ସ ବୋଲି କହିଥାଉ। ଟିନ୍ ଏଜ୍ରେ ଷ୍ଟୁଡେଣ୍ଟସର ଡେଭଲପମେଣ୍ଟଟା ପରଫେକ୍ଟ ହେଇଥାଏ, talent are perfected, okay, social skill are honed and the relationship take and one more of a serious nature. ଗୋଟେ ସିରିୟସ୍ ନେଚରରେ ଆଡୋଲେସେନ୍ସଟା ଡେଭଲପ୍ ହେଇଥାଏ। ଓକେ, ତାପରେ 18 ଇୟର୍ସ ପରେ ଆମେ ତାକୁ ଆଡଲ୍ଟହୁଡ଼ କହିଥାଉ, 18 ଟୁ 60 ଇୟର୍। ଆମେ ଆମର ଯେଉଁ ସିଟେଟ୍ ଏବଂ ଓଟେଟ୍ ସିଲାବସ୍ ହିସାବରେ ଆମେ ପ୍ରି ନାଟାଲ ଷ୍ଟେଜ୍ରୁ ଆଡୋଲେସେନ୍ସ ପର୍ଯ୍ୟନ୍ତ ତା'ର ଡେସ୍କ୍ରିପ୍ଟିଭ୍ ୱେରେ ଆମେ ପଢ଼ିଥାଉ ଏବଂ ଆଡଲ୍ଟହୁଡ଼ଟା କେବଳ ଖାଲି ଆମେ ମନେ ରଖିବା ଯେ 18 ଇୟର୍ସ ଏବଭକୁ ଆଡଲ୍ଟହୁଡ଼ ବୋଲି ଆମେ କହିଥାଉ। I Hope ଆପଣମାନେ ସବୁ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଏବଂ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ବିଷୟରେ ଆପଣମାନେ ବୁଝିପାରିଥିବେ। Okay, thank you for watching this session. Please like, subscribe and share as much as you can. ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ ଆପଣଙ୍କୁ ନେକ୍ସଟ କେଉଁ ଟପିକ୍ ଉପରେ ଡିସ୍କସ୍ କଲେ ଆପଣମାନଙ୍କ ପ୍ରିପାରେସନ୍ ବେଟର୍ ହୋଇପାରିବ, ସେ ଉପରେ ଆପଣମାନେ କମେଣ୍ଟ କରନ୍ତୁ। ଓକେ, ଧନ୍ୟବାଦ, thank you. ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Okay, next.